ଶୁକ୍ରବାର ଦିନ ନିଜ ପର୍ସରେ ରଖନ୍ତୁ ଏହି ନଅଟି ଜିନିଷରୁ ଗୋଟେ ଜିନିଷ, ଧନର ରହିବ ନାହିଁ ଅଭାବ। ଦୁନିଆରେ ଏମିତି କେହି ଲୋକ ନାହାନ୍ତି ଯାହାକୁ ଧନର ଆଶା ନଥାଏ। ଲୋକେ ଧନ ଅର୍ଜନ କରିଥାନ୍ତି, ଯାହାଦ୍ୱାରା ନିଜ ଇଚ୍ଛାକୁ ପୂରଣ କରିପାରିବେ। ମାତ୍ର ଟଙ୍କା ରୋଜଗାର ପାଇଁ କିଛି ଲୋକ ଭଲ ରାସ୍ତାକୁ ଆପଣାଇ ଥିବାବେଳେ ଆଉ କିଛି ଲୋକ ଶୀଘ୍ର ଟଙ୍କା ରୋଜଗାର କରିବା ପାଇଁ ଖରାପ ରାସ୍ତା ଆପଣେଇଥାନ୍ତି। ପୁଣି ଏଭଳି କିଛି ଲୋକ ଅଛନ୍ତି, ସେମାନେ ଉଚିତ ମାର୍ଗରେ ଯାଇ ଟଙ୍କା ରୋଜଗାର କରନ୍ତି ସତ, କିନ୍ତୁ ଟଙ୍କା ସ୍ଥାୟୀ ହୋଇ ରହେ ନାହିଁ ଏବଂ ଟଙ୍କା ଅଧିକ ଖର୍ଚ୍ଚ ହୋଇଥାଏ। ଆଜିକାର ଏହି ଲେଖାରେ ଆମେ ଆପଣଙ୍କୁ କହିବୁ ଯେ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା କେଉଁ ସବୁ ଜିନିଷ ପର୍ସରେ ରଖିଲେ ଧନ ନଷ୍ଟ ହୁଏ ନାହିଁ ଏବଂ ସଞ୍ଚିତ ହୋଇ ରହେ। ସେହି ସବୁ ଜିନିଷ ମଧ୍ୟରୁ କୌଣସି ଗୋଟିଏ ଯଦି ଆପଣ ନିଜ ପର୍ସରେ ରଖିଦିଅନ୍ତି, ତେବେ ଏହି ସମସ୍ୟାର ସମାଧାନ ହୋଇଯିବ। ମାତା ଲକ୍ଷ୍ମୀଙ୍କ ଫଟୋ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ମାତା ଲକ୍ଷ୍ମୀଙ୍କ ଫଟୋକୁ ନିଜ ପର୍ସରେ ସଦୈବ ରଖିଲେ କେବେ ବି ଧନର ଅଭାବ ହୁଏ ନାହିଁ ଏବଂ ଅଧିକ ଖର୍ଚ୍ଚରୁ ମଧ୍ୟ ମୁକ୍ତି ମିଳିଥାଏ। ମାତ୍ର ସେହି ଫଟୋରେ ମାତା ଲକ୍ଷ୍ମୀ ବସିଥିବା ମୁଦ୍ରାରେ ଥିବା ଉଚିତ। ଅଶ୍ୱତ୍ଥ ପତ୍ର। ଶାସ୍ତ୍ର ଅନୁଯାୟୀ ଅଶ୍ୱତ୍ଥ ପତ୍ରକୁ ପର୍ସରେ ରଖିବା ଅତ୍ୟନ୍ତ ଶୁଭ ଏବଂ ଲାଭକାରୀ ହୋଇଥାଏ। ଏହାଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ତେଣୁ ଅଶ୍ୱତ୍ଥ ପତ୍ରକୁ ଶୁଭ ମୁହୂର୍ତ୍ତରେ ଅଭିମନ୍ତ୍ରିତ କରି ପର୍ସରେ ନୋଟ ସହିତ ରଖନ୍ତୁ। ନାଲି କାଗଜ। ନାଲି କାଗଜ ମନସ୍କାମନା ପୂରଣ ପାଇଁ ଅତ୍ୟନ୍ତ ପ୍ରଭାବୀ ଅଟେ। ତେଣୁ ଏକ ନାଲି କାଗଜରେ ନିଜର ମନସ୍କାମନା ଲେଖି ରେଶମୀ ସୂତାରେ ବାନ୍ଧି ପର୍ସରେ ରଖିଦିଅନ୍ତୁ। ଏହାଦ୍ୱାରା ଆର୍ଥିକ ସମୃଦ୍ଧି ହୋଇଥାଏ। ଚାଉଳ। ଯଦି ଆପଣ ପର୍ସରେ ଏକ ଚିମୁଟା ଚାଉଳ ରଖନ୍ତି, ତେବେ ଏହା ଆପଣଙ୍କର ଅଯଥା ଧନ ଖର୍ଚ୍ଚକୁ ବନ୍ଦ କରିଥାଏ। ଏହା ବ୍ୟତୀତ ଆପଣ ଛୋଟ ଛୁରୀ, କାଚ ଟୁକୁଡ଼ା, ଗୋମତୀ ଚକ୍ର କିମ୍ବା କଉଡ଼ି ମଧ୍ୟ ରଖିପାରିବେ। ସୁନା କିମ୍ବା ରୂପାର ମୁଦ୍ରା। ଯଦି ଆପଣ ପର୍ସରେ ସୁନା କିମ୍ବା ରୂପାର ମୁଦ୍ରା ରଖନ୍ତି, ତେବେ ଏହା ଧନ ବୃଦ୍ଧିରେ ସହାୟକ ହୋଇଥାଏ। ମାତ୍ର ଏହାକୁ ପର୍ସରେ ରଖିବା ପୂର୍ବରୁ ମାତା ଲକ୍ଷ୍ମୀଙ୍କ ଚରଣରେ ରଖି ପୂଜା କରିବା ଉଚିତ। ଏହାଦ୍ୱାରା ଆର୍ଥିକ ସମୃଦ୍ଧି ହୋଇଥାଏ। ରୁଦ୍ରାକ୍ଷ। ଯଦି ଆପଣ ପର୍ସରେ ରୁଦ୍ରାକ୍ଷ ରଖନ୍ତି, ତେବେ ଏହା ଦାରିଦ୍ରତାକୁ ଦୂରେଇ ଦିଏ ଏବଂ ଧନ ଖର୍ଚ୍ଚକୁ ମଧ୍ୟ କମ୍ କରିଦେଇଥାଏ। ଗୁରୁଜନଙ୍କ ଠାରୁ ମିଳିଥିବା ଟଙ୍କା। ଯଦି ଆପଣ କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ଆକାରରେ ଟଙ୍କା ପାଉଛନ୍ତି, ତେବେ ସେଥିରେ ହଳଦୀ ଏବଂ କେଶର ଲଗାଇ ନିଜ ପର୍ସରେ ରଖିଦିଅନ୍ତୁ। 8, ପର୍ସରେ ଏଣୁତେଣୁ ଆସୁଥିବା ଟଙ୍କା ମୋଡ଼ି ରଖନ୍ତୁ ନାହିଁ, ବରଂ ଭଲ ଭାବରେ ସଜାଡ଼ି ରଖନ୍ତୁ। ଏହାଦ୍ୱାରା ମଧ୍ୟ ମାତା ପ୍ରସନ୍ନ ହୁଅନ୍ତି ଏବଂ ଧନରେ ଅଭିବୃଦ୍ଧି ହୋଇଥାଏ। ପ୍ରତ୍ୟେକ ମନୁଷ୍ୟର ଜୀବନରେ ଖରାପ ଏବଂ ଭଲ ସମୟକୁ ଜାଣିପାରି ନିଜର କାମ କରିବା ଉଚିତ। ମାତ୍ର ଏଥିରେ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଧନ ପ୍ରାପ୍ତି କରିବାକୁ ଚାହୁଁଥିଲେ ପର୍ସରେ ରଖ। ଏକ ସାଧାରଣ ଉପାୟ ଅନୁଯାୟୀ ଅଳେଇଚର ପ୍ରୟୋଗ ଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇପାରିବ। ତେଣୁ ଏକ ଗ୍ଲାସ୍ ପାଣିରେ ଅଳ୍ପ ଅଳେଇଚ ଦାନା ମିଶାଇ ପାଣିକୁ ଗରମ କରି ସ୍ନାନ କରୁଥିବା ପାଣିରେ ମିଶାଇ ସ୍ନାନ କରନ୍ତୁ। ଏହାଦ୍ୱାରା ଶୁକ୍ର ମଜବୁତ ହୋଇଥାନ୍ତି। ଏଭଳି ପ୍ରତ୍ୟେକ ଦିନ କଲେ ଭାଗ୍ୟ ମଜବୁତ ହୋଇଥାଏ। ଯଦି ଆପଣଙ୍କର ଶିକ୍ଷା କିମ୍ବା ବ୍ୟବସାୟରେ ଉନ୍ନତି ହେଉନାହିଁ, ତେବେ କୌଣସି ଶୁକ୍ରବାର ଦିନ ଏକ ଅଳେଇଚ ଏବଂ ମିଶ୍ରି ନେଇ ଅଶ୍ୱତ୍ଥ ଗଛ ମୂଳରେ ରଖିଦିଅନ୍ତୁ। ବିବାହ ସମ୍ବନ୍ଧୀୟ କୌଣସି ସମସ୍ୟା ଥିଲେ ଦୁଇଟି ଅଳେଇଚ, ଘିଅ ଦୀପ ଏବଂ ଏକ ମିଠା ବସ୍ତୁ ନେଇ କୌଣସି ନଦୀ କିମ୍ବା ପ୍ରବାହିତ ଜଳ ପାଖକୁ ଯାଇ ମିଠା ବସ୍ତୁ ଏବଂ ଅଳେଇଚକୁ ରଖି ଦୀପ ଜଳାଇ ଦିଅନ୍ତୁ। ଏହାପରେ ସେହି ସବୁ ବସ୍ତୁକୁ ଏକ ପାତ୍ରରେ ରଖି ବସାଇ ଦିଅନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ଭଲ ନାହିଁ, ତେବେ ଶୁକ୍ରବାର ଦିନ ତିନୋଟି ଅଳେଇଚ ନିଜ ଶରୀରରେ ସ୍ପର୍ଶ କରାଇ ଏକ ରୁମାଲରେ ବାନ୍ଧି ନିଜ ପାଖରେ ରଖନ୍ତୁ ଏବଂ ଶନିବାର ଦିନ ତାହାକୁ ଗ୍ରାଇଣ୍ଡିଙ୍ଗ କରି ଖାଦ୍ୟରେ ମିଶାଇ ନିଜ ପାର୍ଟନରକୁ ଦେଇଦିଅନ୍ତୁ। ଶିକ୍ଷାରେ ଦୁର୍ବଳ ଥିଲେ କୌଣସି ଶୁକ୍ରବାର ଦିନ ଅଳେଇଚ କ୍ଷୀରରେ ମିଶାଇ ଫୁଟାଇ ଘରକୁ ଆସୁଥିବା କୌଣସି ଗରିବ ଲୋକଙ୍କୁ ପିଇବାକୁ ଦେଇଦିଅନ୍ତୁ। ଦେଖିବେ, ଆପଣଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ଆପଣ ଧନ ପ୍ରାପ୍ତି ନିଶ୍ଚୟ ହେବେ।